ନାଇଁ, ପ୍ରଥମତଃ କହିବି, ମୁଁ ମୋର ଯେଉଁ ସାମ୍ବାଦିକ କ୍ଷେତ୍ର ଯେତେବେଳେ ଛାଡ଼ିକି ଆସିଲି, ମୁଁ ପ୍ରଥମତଃ ସାମ୍ବାଦିକମାନଙ୍କୁ ହିଁ ଭଲ ପାଏ, ସେଇ କ୍ଷେତ୍ରରୁ ଆସିଛି। ତ ଡିରେକ୍ସନ୍ ଲାଇନ୍ କଥା ଯେଉଁଟା କହିଲେ, ମୁଁ ଯେବେ ଚାକିରି ଛାଡ଼ିଲି, ବାସ୍ ଭାବିଥିଲି ଗୋଟେ ଆଗକୁ କ'ଣ ଗୋଟେ ପ୍ରୟାସ କରିବି। ତ ଯେଉଁଥିପାଇଁ ଚାକିରି ଛାଡ଼ିଥିଲି, ଯଦି କହିବା, ନେତା, ଅଭିନେତା, ସାମ୍ବାଦିକ ଏମାନେ ସବୁ ସମୟରେ ସମସ୍ତଙ୍କ ହୃଦୟରେ ଥାଆନ୍ତି, ସମସ୍ତଙ୍କ ପାଖରେ ଅତି ସହଜରେ ନିକଟତର ହେଇପାରନ୍ତି। ତେଣୁ ସାମ୍ବାଦିକ କ୍ଷେତ୍ର ପରେ ପରେ ମୁଁ ନିର୍ଦ୍ଦେଶନା ଲାଇନ୍କୁ ଓହ୍ଲେଇଲି। ତ ବାସ୍ ଭଗବାନଙ୍କ କୃପାରୁ ଏବେ କାର୍ଯ୍ୟ ଚାଲିଛି। ତ ଯେଉଁଟାକି ଯଦି କହିବି, 2024ରେ ଯାହା ବି କାର୍ଯ୍ୟ ଥିଲା, 2025ରେ ତା'ର ବୋଧେ 2-3 ଗୁଣା କାର୍ଯ୍ୟ ବଢ଼ିଯାଇଛି। ନିହାତି, କାରଣ ଶୁଣନ୍ତୁ, 2025 ନୁହେଁ, 2026 ଆସିଲେ ପୁଣି କହିବେ ଲକି। କାରଣ ଏଇଥିପାଇଁ କଥା, ବର୍ଷକୁ ବର୍ଷ ଯେତେବେଳେ ଆମେ କାର୍ଯ୍ୟ କରନ୍ତି, ପ୍ରତ୍ୟେକ ଜିନିଷ ଥାଏ ଯେ ୱାନ୍ ଟାଇପ୍ ଅଫ୍ ସବୁ ବିଜନେସ୍ ସବୁବେଳେ କ'ଣ ପ୍ରଫିଟ୍ ଆମେ ଚାହାନ୍ତି। ତେଣୁ ବର୍ଷକୁ ବର୍ଷ ଯେତେବେଳେ ବଢ଼ିବ, ତ ସେଇ ପ୍ରଫିଟ୍ଟା ଆମକୁ ମିଳେ। ତେଣୁ ମୁଁ ଏବେ କହୁଛି 25, 25 ପରେ ମୁଁ 26 ବି କହିବି ବହୁତ ଭଲ, 26 ପରେ ପୁଣି ମୁଁ କହିବି 27 ଭଲ, ସେମିତିକା କଥା। କିନ୍ତୁ ପ୍ରଥମ କଥା ହେଲା, ଆମେ ମୋ ନିଜ କାର୍ଯ୍ୟକ୍ଷେତ୍ରରେ ସବୁବେଳେ କେମିତି ଆଗକୁ ଯାଇପାରିବା ଚେଷ୍ଟା କରିବା ଦରକାର, ଭଲ କାମ କରିବା, ସମସ୍ତଙ୍କର ଅତି ନିଜର କେମିତି ହେଇପାରିବା। ଯେମିତି ଦେଖନ୍ତୁ, ମୁଁ କୁହେ, ମୁଁ ବାସ୍ ମୋର ମିଡ଼ିଆ ବନ୍ଧୁମାନଙ୍କୁ ନେଇକି ପ୍ରତ୍ୟେକ ସମୟରେ ଚାଲେ। କାରଣ ଯେମିତି ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ କହିବା, ପ୍ରଚାର ପ୍ରସାର ହେଲା ବହୁତ ଗୋଟେ ଷ୍ଟ୍ରଙ୍ଗ ଗୋଟେ ମାଇଲେଜ୍, ଯେମିତି ଖୁଣ୍ଟ କୁହନ୍ତି ଗୋଟେ, ସେଇଟା ହେଲା ପ୍ରଚାର ପ୍ରସାର। ତ ମୁଁ ଆରମ୍ଭରୁ ମୋର ପ୍ରଚାର ପ୍ରସାରକୁ ସବୁବେଳେ ଲକ୍ଷ୍ୟ ଦିଏ, ମୋର ଯେକୌଣସି କାର୍ଯ୍ୟରେ ଲକ୍ଷ୍ୟ ଦିଏ। ଯେମିତିକି ଯେଉଁ ପ୍ରଯୋଜକମାନେ ମୋ ପାଖକୁ ଆସନ୍ତି, ସେମାନେ ଗୋଟେ ମାଇଣ୍ଡରେ ଥାଏ ଯେ ଆମେ ଯଦି ବାବୁ ବାବୁଙ୍କୁ ନେଉଛନ୍ତି, ଏଇ ଜିନିଷଟା ଆମକୁ ଷ୍ଟ୍ରଙ୍ଗ ମିଳିବ। ତ ମୁଁ ସେଇଟାକୁ ସବୁବେଳେ ଚିନ୍ତା କରେ। ବାସ୍ ନିଜର କାର୍ଯ୍ୟକ୍ଷେତ୍ର ଆଗକୁ ଚାଲିଛି ନିହାତି ଭାବରେ। କାରଣ ଦେଖନ୍ତୁ, ଗୋଟେ କାର୍ଯ୍ୟ ହେଲା ମୁଖ୍ୟ ଜିନିଷ। ଆଜିର ସମୟରେ ବହୁତ ଗୁଡ଼ାଏ ଟେକ୍ନୋଲୋଜି ବଦଳିଲାଣି। ଯେମିତି ଆମେ ଆଗରୁ ଦେଖୁଥିଲେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ବି ଆମେ ପିକ୍ଚର ଦେଖୁଥିଲେ, କିନ୍ତୁ ଏବେ ସେଗୁଡ଼ାକ ସବୁ 4K, 8K ଏମିତି ଆସିଗଲାଣି। ବହୁତ ଗୁଡ଼ାଏ ସବୁ ଟେକ୍ନୋଲୋଜି ଚେଞ୍ଜ ହେଇଛି, କ୍ୟାମେରା ହାଇ ରେଜୁଲେସନ୍ ଚେଞ୍ଜ ହେଇଛି। ତା ଭିତରେ ବି ଆମର ନିଜର ଯେଉଁ କାର୍ଯ୍ୟଟା ବି ଚେଞ୍ଜ ହେବା ଦରକାର। କିନ୍ତୁ ଆମେ କହିବା ଯେ ସବୁ ଟେକ୍ନୋଲୋଜି ଚେଞ୍ଜ ହେଇଛି, କିନ୍ତୁ ଆମ କାର୍ଯ୍ୟ ଡାଉନ୍ ଥିବ, ନାହିଁ। ତ ସେଥିପାଇଁ ମୁଁ ପ୍ରତ୍ୟେକ ସମୟରେ ମୁଁ କହିଛି ଆପଣମାନଙ୍କ ପାଖରେ, ମୁଁ ଦିନ ରାତି ସବୁ ସମୟରେ, ମାନେ ମୋର ଯଦି ଶୋଇବା କଥା କହିବି, ମୁଁ 2 ଘଣ୍ଟା ପାଖାପାଖି ମୁଁ ଶୁଏ, କିନ୍ତୁ ମୁଁ ସବୁ ସମୟ ମୋ କାର୍ଯ୍ୟରେ କେମିତି ଲଗେଇବି। ବାକି ଘଣ୍ଟା ମୋର କାର୍ଯ୍ୟରେ ସବୁବେଳେ ରୁହେ। କାରଣ ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ଯେତେବେଳେ ଆସେ, ଗୋଟେ ପ୍ରଡ୍ୟୁସର ଆମ ମୁଣ୍ଡ ଉପରେ ଗୋଟେ କାର୍ଯ୍ୟଟାକୁ ଲଦି ଦେଇଥାଏ ଯେ କି ମୋତେ ଏଇ ପ୍ରୋଜେକ୍ଟଟା 3 ଦିନ 4 ଦିନ ଭିତରେ ଦରକାର। ତ ମୁଁ ଯେତେବେଳେ କାମ ଆରମ୍ଭ କରିବି, କହିଦେବି 4 ଦିନ, କିନ୍ତୁ କାମ ସରିବା ପରେ ସେଇଟା 15 ଦିନ କରିଦେବି, ସେଇଟା କେବେ ହୁଏନି। ତ ମୁଁ ସେଇ 4 ଦିନ ଭିତରେ ସୁଟିଂ ସାରିବି, ଏଡ଼ିଟିଂରେ ବସିବି, ଡିଆଇରେ ବସିବି, ଫାଇନାଲ୍ ଆଉଟପୁଟ୍ କାଢ଼ିବି। ତ ଏଇଟାକୁ ମୁଁ ସବୁବେଳେ ମାଇଣ୍ଡରେ ରଖିଥାଏ, ଯେଉଁଥିପାଇଁ ମୋର ପୁରା ଟିମ୍ ୱାର୍କ କରନ୍ତି। ଯେମିତି ମୋର ଯିଏ ଏଡ଼ିଟିଂ କରନ୍ତି, ତାଙ୍କୁ ମୁଁ କହେ, ଭାଇ, ମୋତେ ଯେଉଁ ବାଟେ ହେଲେ ମୋତେ ଏଡ଼ିଟ୍ ସାରିକି ଦେବାକୁ ପଡ଼ିବ। ତା ସହିତ ମୋତେ ରାତିରେ ସମୟ ଦେବାକୁ ପଡ଼େ ଡିଆଇରେ। ତେଣୁ ଏଥିପାଇଁ ବହୁତ କମ୍ ସମୟ ଶୋଇବାକୁ ପଡ଼େ, ନିଜ କାର୍ଯ୍ୟକୁ ସବୁବେଳେ ଧ୍ୟାନ ଦେବାକୁ ପଡ଼େ, ଯେଉଁଥିପାଇଁ ବାସ୍ ପ୍ରଯୋଜକମାନଙ୍କୁ ମଧ୍ୟ ମୁଁ ଏତିକି କହିବି, ସେମାନେ ମୋତେ ନିଜର ଭାବୁଛନ୍ତି। ବାସ୍ ନିଜର କାର୍ଯ୍ୟକ୍ଷେତ୍ର ଆଗକୁ ଚାଲିଛି। ଦେଖନ୍ତୁ, ଯେଉଁ ପ୍ରଡ୍ୟୁସର ମାନେ ଦେଖନ୍ତି, ସବୁବେଳେ ଦେଖନ୍ତୁ, ଯେଉଁମାନେ କାର୍ଯ୍ୟ ଭଲ କରନ୍ତି ସେମାନେ ଖୋଜନ୍ତି ଯେ ଏଇ ଡାଇରେକ୍ଟର ଭଲ କାମ କରିପାରୁଛି। ତ ଆଜିକାଲିକା ସମୟରେ ସୋସିଆଲ ମିଡ଼ିଆ ଯୁଗରେ ବି ସେମାନେ କଣ୍ଟାକ୍ଟ କରନ୍ତି। ତ ମୁଁ ବି ମଧ୍ୟ ସେମାନଙ୍କ ସହିତ କଣ୍ଟାକ୍ଟ କରେ। ତ ବାସ୍ କାର୍ଯ୍ୟ ସେମାନଙ୍କ ସହିତ ଭଲ କାମ କରିଚାଲିଛି। ମୋର ଯେଉଁ 10 12ଟି ପ୍ରଯୋଜକ ଅଛନ୍ତି, ସେମାନଙ୍କ ସହିତ ମୋର ଭଲ କୋଅର୍ଡ଼ିନେସନ୍ ରହିଛି ଆଉ କଣ୍ଟିନ୍ୟୁ ମଧ୍ୟ ସେମାନଙ୍କ ଚ୍ୟାନେଲରେ ମୁଁ କାମ କରୁଛି। ଯେମିତି କହିବି, ମୁଁ ଜାନୁଆରୀ ଆରମ୍ଭରୁ ମୁଁ 10ଟି ଗୀତ ଗୋଟିଏ ଦିନରେ ପ୍ରେସମିଟ୍ କରିଥିଲି। ପୁଣି ଏବେ 2ଟି ଭଜନ, ଯେଉଁଟାକି ମୋର ଗୋଟେ ବଡ଼ ପ୍ରୟାସ ରହିଛି, 2025ରେ 25ରୁ ଉର୍ଦ୍ଧ୍ୱ ଭଜନ କରିବି। ଜାନୁଆରୀରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋର 3ଟି ଭଜନ ସରିଯାଇଛି, ଆଉ ପାଖାପାଖି 4ଟି 5ଟି ଭଜନ ମୋ ପାଖରେ ଏବେ ଷ୍ଟକ୍ ରହିଛି, ମୁଁ ଆଗକୁ କେମିତି କରିବି। ତ ଏମିତି ଚାଲିଛି। ନାଇଁ, ଦେଖନ୍ତୁ, ସେଇଟା ହେଲା ବୋଧହୁଏ ମୁଁ କହିବି କାଳିଆର କୃପା। କାରଣ ମୋର ବି ଦେଖିଛନ୍ତି ଆପଣମାନେ, ବହୁତ ସାରା ମୁଁ ହିଟ୍ ଦେଇଛି, ରୋମାଣ୍ଟିକ୍ ହଉ, ଡ୍ୟାନ୍ସ ହଉ, ସବୁ ପ୍ରକାର କଣ୍ଟେଣ୍ଟ ଦେଇଛି। କିନ୍ତୁ ଭଜନରେ ଗୋଟେ ଥାଏ, ଗୋଟେ ମନର ଭାବ ଗୋଟେ ଅଲଗା ଥାଏ। ଆଉ ସେଇ ଭଜନଟାକୁ ଆମେ କମ୍ପ୍ଲିଟ୍ କରିବାକୁ ହେଲେ ଭାବ ନଥିଲେ ଆମେ କମ୍ପ୍ଲିଟ୍ କରିପାରିବାନି। ଯେମିତି ବହୁତ ଏବେ ସମୟରେ ଯଦି କହିବି, ମୁଁ ଆଗ ଧାଡ଼ିର ଯେଉଁ ଅଭିନେତା ଅଶ୍ରୁମୋଚନ ଦାଦା ହୁଅନ୍ତୁ, ଏବେ ଗୋଟେ ମୋର ବଡ଼ପଣକୁ ଧିକ୍ ଯେଉଁ ଆସୁଛି, ଯାହାକୁ 4.5 ମିଲିୟନ ଲୋକ ଦେଖିଛନ୍ତି, ତାର ଅଡ଼ିଓ ଦେଖିଛନ୍ତି, ତା ଭିଜୁଆଲ୍ ଦେଖିବେ ଯେ ସେ ଭିଜୁଆଲ୍ ବି ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସେଇଟାକୁ ଗୋଟେ ସିକ୍ରେଟ୍ ଥିଲା ଯେ ମୁଁ ଭାଲେଣ୍ଟାଇନ୍ ଡେରେ ମୁଁ ଗୋଟେ ଭଜନ ରିଲିଜ୍ କରୁଛି। ତ ମୋତେ ଆପଣମାନେ ଭାବୁଥିବେ ମୁଁ କେତେ ରିସ୍କ ନେଉଛି, କାରଣ ସେ ଭଜନରେ ଆଜିର ସମୟରେ ଯେଉଁ ଭଲ ପାଇବା ରହିଛି, ସିଏ ଭଲ ପାଇବା ନାହିଁ। ନିହାତି ସେ ପ୍ରେମ ଦିବସରେ ସେ ଭଲ ପାଇବା, ସେ ଭଜନ ଭିତରେ ଗୋଟେ ସ୍ତ୍ରୀ ଆଉ ସ୍ୱାମୀ ଭିତରେ ଯେଉଁ ଭଲ ପାଇବାଟା ରହିଛି, ସେ ଭଜନ ଦେଖିବା ପରେ ପ୍ରତ୍ୟେକ ଯେଉଁ ଲଭର ମାନେ ତାର ସେଇ ଯେଉଁ ଗାର୍ଲଫ୍ରେଣ୍ଡକୁ କହିବ ଏମିତି ଗୋଟେ ସ୍ତ୍ରୀ ହେବା ଆବଶ୍ୟକ, କାରଣ ସେ ସ୍ତ୍ରୀର ଆକୁଳ ସବୁ ରହିଛି, ତା ଭିତରର ରହିଛି ନିବେଦନଟା କ'ଣ ରହିଛି, ଜଗା ପାଖରେ ରହିଛି, ତ ବଡ଼ପଣକୁ ଧିକ୍, ତ ସିଂହଦ୍ୱାରକୁ କାହିଁ ଖୋଲା ରଖିଛୁ। ତେଣୁ ଦେଖିଲେ ଜାଣିବେ, ଆପଣମାନେ ଦେଖନ୍ତୁ, ବହୁତ ଭଲ ଭଲ। ଆମେ ଭାବିବାନି ଯେ ଭଜନ ଚାଲୁନି। ମୁଁ କହିବି ଆପଣମାନେ ଦେଖିପାରିବେ, ମୋର ପ୍ରତ୍ୟେକ ଭଜନ ପାଖାପାଖି କେଉଁଟା ମିଲିୟନ ପାର ହେଇଛି, କେଉଁଟା 2-3 ଲକ୍ଷ ପାର ହେଇଛି, ସବୁ ଗୁଡ଼ାକ ଯାଇଛି। ତେଣୁ ବାସ୍ ଚାଲୁ ଏମିତିକା, ପ୍ରଭୁ ଜଗନ୍ନାଥଙ୍କ କୃପା ରହିଥାଉ, ଆଗକୁ କାର୍ଯ୍ୟ ଚାଲିଥାଉ। ନାଇଁ, ଯେଉଁଟା କହିଲେ ସୁନ୍ଦର। ଦେଖନ୍ତୁ, ପ୍ରଥମ ଗୋଟେ ଡିରେକ୍ଟର ହିସାବରେ ଆମକୁ ଫେମ୍କୁ ଦେଖିବାକୁ ପଡ଼େ। ଗୋଟେ ଫେମ୍କୁ ଆମେ ଯଦି ନ ଦେଖିବୁ ତାହେଲେ କାର୍ଯ୍ୟ କରିହେବନି। ତ ଯେଉଁଥିପାଇଁ ଆଜିର ସମୟରେ ସୋସିଆଲ ଯେମିତି କହିବେ, ମୁଁ ଆଗରୁ ଇନଷ୍ଟାଗ୍ରାମ ମାଧ୍ୟମରେ କିଛି କାର୍ଯ୍ୟ କରୁଥିଲି, ଯେଉଁମାନେ ଭଲ ଭଲ ପିଲା ଥିଲେ, ଯେମିତି ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ, ପୁରୁଣାମାନେ କାମ କରିଛନ୍ତି, ଯେଉଁମାନେ କାର୍ଯ୍ୟ କରିଛନ୍ତି ତାଙ୍କ ବାପା ମା' ମାନେ କାର୍ଯ୍ୟ କରିଛନ୍ତି, ପିଲାମାନେ କାମ କରିବେ, ସେଇଟା ଭୁଲ। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ସେଇମାନେ କାମ କରିବେ। ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ କିଛି କ୍ୱାଲିଟି ଅଛି, ସେମାନେ କାମ କରିପାରନ୍ତିନି। ତ ସେଇମାନଙ୍କୁ ମୁଁ ନେଇକି କାର୍ଯ୍ୟ କରିଛି, ଆଉ ସେଇମାନେ ମଧ୍ୟ ଯାଇକି ଏବେ ବିଭିନ୍ନ ଜାଗାରେ କାର୍ଯ୍ୟ କରୁଛନ୍ତି। ଆଉ ଏବେ କଥା ଯଦି ଆପଣ କହିବେ, ସବୁ ମେଗା ଧାରାବାହିକର ଯେଉଁମାନେ ଭଲ ଭଲ ହିରୋଇନ୍ ମାନେ ଅଛନ୍ତି, ହିରୋମାନେ ଅଛନ୍ତି, ମୋର କାମ କରୁଛନ୍ତି, ଆପଣମାନେ ବି ସବୁ ଦେଖିପାରୁଥିବେ। ତେଣୁ ଗୋଟିଏ କଥା କହିବି, ମୁଁ କେବେ ସେ ପୁରୁଣାକୁ ଭୁଲି ନାହିଁ। ସେଇ ଯେଉଁ ପିଲାମାନେ ଆଜିର ସମୟରେ ନୂଆ ଟ୍ୟାଲେଣ୍ଟ ଅଛି, ସେମାନେ ଆସୁଛନ୍ତି ମୋ ପାଖକୁ, ମୁଁ କାର୍ଯ୍ୟ ସେତିକି ଚିନ୍ତା କରେ ନାହିଁ ଏମାନେ କାର୍ଯ୍ୟ କରିପାରିବେ, ଆଉ ରିସ୍କ ନେଇକି ମୁଁ ସେମାନଙ୍କୁ କାର୍ଯ୍ୟ କରିଛି ଆଉ ସକ୍ସେସଫୁଲ୍ ମଧ୍ୟ ପାଇ। ନିହାତି ଭାବରେ ଆପଣ ଯେଉଁଟା କହିଲେ ବହୁତ ବହୁତ ସୁନ୍ଦର ପ୍ରଶ୍ନଟିଏ। କାରଣ ଦେଖନ୍ତୁ, ଆମେ ଆମ ଲାଇନ୍ କଥା କହିବାନି। ଦେଖନ୍ତୁ, ଯଦି ଆମ ଲାଇନ୍ କଥା କହିବେ, କଳାକାର ଲାଇନ୍ କଥା କହିବେ, ତାହେଲେ ତ ବାହାରେ ରେପ୍ ହୁଅନ୍ତାନି, ମର୍ଡ଼ର ହୁଅନ୍ତାନି, କିଛି ହୁଅନ୍ତାନି, ସବୁ ପୁରା ଆମ ରାଜ୍ୟଟା ଗୋଟେ ରାମ ରାଜ୍ୟ ହେଇଯାଆନ୍ତା। ସବୁ କିଛି ଏ ଦୁନିଆରେ ଅଛି। ପ୍ରଥମ ନିଜକୁ ଆମେ ଯଦି ଠିକ୍ କରିପାରିଲେ ତାହେଲେ ସବୁ ଠିକ୍। ତ ମୁଁ ଯେଉଁ ସମୟ ଯେଉଁଟା ମୋତେ ଯଦି ଆପଣ ମୋ ପର୍ସନାଲ୍ କଥା କହିବେ, ମୁଁ ଯେଉଁମାନଙ୍କ ସହିତ କାର୍ଯ୍ୟ କରିଛି ସେତିକି ସେମାନଙ୍କୁ ରେସପେକ୍ଟ ଦେଇକି ଯେହେତୁ କାର୍ଯ୍ୟ କରେ, ସେମାନଙ୍କ ପାଖରୁ ସେତିକି ରେସପେକ୍ଟ ପାଏ। ତେଣୁ ଅଲଗା ନିର୍ଦ୍ଦେଶକ ପ୍ରଯୋଜକ କଥା ମୁଁ କହିପାରିବିନି, କାରଣ ଦୁନିଆରେ କିଏ କେମିତିଆ। ମୁଁ ଯଦି କହିବି ସମସ୍ତେ ପୁରା ଭଲ, ଏଠି ଦେଖୁଥିବା ଦର୍ଶକମାନେ କହିବେ ତାହେଲେ ଏତେ ବି ହେଲେ ଯଦି ଆପଣଙ୍କ ଲାଇନ୍ରେ କ'ଣ ଆମେ କିଛି ଶୁଣୁନାହୁଁ, କିଛି ଜାଣୁନାହୁଁ? ନାଇଁ, ମୁଁ କହିବି ଏଇଠି ଯଦି ରାମରାଜ୍ୟ, ଏଇଠି ବି ରାବଣ ଅଛନ୍ତି। ନା, ମୁଁ କ'ଣ କହିଲି? ମୁଁ ତ ସେଥିପାଇଁ କହିଲିଣି, ଆପଣ ତ ବୁଝି ଯାଉଥିବେ ନା। ଯଦି ଏଠି ଭଲ ଅଛି, ଖରାପ ବି ନିଶ୍ଚିତ ଥିବ ନା। ଯଦି ଦୁନିଆରେ ଦୁନିଆ ଚାଲିଛି ଖରାପ ଭଲକୁ ନେଇକି, ମୁଁ ଯଦି କହିବି ନାଇଁ ମୋ ଲାଇନ୍ ପୁରା 100% ଭଲ, ଏଠି ଦେଖୁଥିବା ଦର୍ଶକମାନେ କହିବେ ବୋଧହୁଏ ଏଇଟା ଗାଲୁଆଟା। ତେଣୁ କରିକି ଭଲ ଖରାପ ରହିଛି। ପ୍ରଥମେ ଆପଣ ମୋ କଥା ପଚାରିଲେ, ଆଉ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆପଣ ଯେହେତୁ ବିଗତ ଦିନ ହେଲା ଆପଣ ମୋ ସହିତ ରହିଛନ୍ତି, ଆପଣ ତର୍ଜମା କରି ଚାଲିଛନ୍ତି। ଆପଣ ମୋତେ ପଚାରିବା ଆଗରୁ ଆପଣ ପ୍ରଶ୍ନ ପଚାରିଲେ ଯେ ବାବୁ ବାବୁ ସେତିକି ଭଲ ବୋଲି ସମସ୍ତେ କୁହନ୍ତି, ବାସ୍ ଖୁସି ଲାଗିଲା, କାରଣ ଆପଣ ସେତିକି ସପୋର୍ଟ ମୋତେ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ସମଗ୍ର ଓଡ଼ିଶାବାସୀଙ୍କର ସେମିତି ଆଜ୍ଞା ସେମିତି ନାହିଁ, ମୁଁ ଅଫର୍ ଦିଏନି। ଅଫର୍ ଯେଉଁମାନେ ଥାଆନ୍ତି ସେମାନେ କାର୍ଯ୍ୟ କରିବା ପାଇଁ ଇଣ୍ଟରେଷ୍ଟ ଥାଆନ୍ତି ଯେ ଜଣାନ୍ତି ସାର୍। ଦେଖନ୍ତୁ, ସୋସିଆଲ ମିଡ଼ିଆ ନା, ତ ବହୁତ ଗୁଡ଼ାଏ ମେସେଜ୍ ଆସେ ଇନଷ୍ଟାଗ୍ରାମ ଯେ ସାର୍ ମୁଁ ଆକ୍ଟିଂ ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ତ ସେଠି ବି ଦେଖିବାକୁ ପଡ଼େ ଗୋଟେ ପିଲା ଫେମ୍କୁ କ'ଣ ଅଛି, ଗୋଟେ ଡାଇଲଗ୍ କେମିତି କହିପାରୁଛି, ଗୋଟେ ଆକ୍ଟିଂ କେମିତି କରିପାରିବ। ତା ମାନେ ନୁହେଁ ଯେ ମୋତେ ଜଣେ କଲ୍ କରିଦେଲା, ମୁଁ ଖାଲି 10 ଜଣଙ୍କୁ ହଁ ମୁଁ ନେଇଯିବି ଆକ୍ଟିଂରେ। ନାହିଁ, ଆକ୍ଟିଂଟା ଗୋଟେ ଛୋଟିଆ ଜିନିଷ ନୁହେଁ। ଯେମିତି ଗୋଟେ ଦେଖନ୍ତୁ, ଗୋଟେ ଆମେ ରୋଷେଇ କରିବା ବେଳେ ଯଦି ଗୋଟେ ଭାତ ଆମେ ସାଧାରଣତଃ ଭାତ ରୋଷେଇ କରିଦେବା, ଗୋଟେ ତରକାରୀ କଲାବେଳେ ତା'ର ଟେଷ୍ଟ କେମିତି ହେବ, ଲୋକମାନଙ୍କୁ ସ୍ୱାଦଟା କେମିତି ଲାଗିବ ଆମେ ଚିନ୍ତା କରନ୍ତି। ତେଣୁ ସେମିତିକା ଗୋଟେ ଅଭିନୟ ସେମିତିକା ଜିନିଷ। ଅଭିନୟକୁ ଆସିଯିବା ହେଲା ଭାତ, ଆପଣ ନର୍ମାଲି କରିଦେବେ, କିନ୍ତୁ ଅଭିନୟ କରିବାଟା ହେଲା ଗୋଟେ ତରକାରୀ। ତାକୁ ଏମିତି କରିବା ଦରକାର ଯେ ଲୋକମାନଙ୍କୁ ସେତିକି ଟେଷ୍ଟ ଲାଗିବା ଦରକାର। ତେଣୁ ସେଇ ଅଭିନୟ ଯେଉଁ ବି ନୂଆ ପିଢ଼ିମାନେ ଆସୁଛନ୍ତି, ପ୍ରଥମ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜର ଅଭିନୟକୁ ଷ୍ଟ୍ରଙ୍ଗ କରନ୍ତୁ, ତାପରେ ନିଜର ଆକ୍ଟିଂ କ୍ଷେତ୍ରକୁ ପାଦ କରନ୍ତୁ। ଓଭରାଲି ସବୁ ଜିନିଷ ଥାଏ। ମୁଁ ଜଣକୁ ଆକ୍ଟିଂ ଦେଖିଦେବି, ଜଣେ ଗୋଟେ କ୍ୟାମେରା ଆଗକୁ ସେତିକି ଗୋଟେ ଭିଜିବଲ୍ ନଥିବ, ମୁଁ ତା'ର ଅଭିନୟଟା ଦେଖିଦେବି। ଦେଖନ୍ତୁ, ଗୋଟେ ମୋତେ କ୍ୟାରେକ୍ଟର କ'ଣ ଚାହୁଁଛି ମୁଁ ଦେଖିବି। ଗୋଟେ କ୍ୟାରେକ୍ଟର ସପୋଜ ଚାହୁଁଛି ଗୋଟେ ଗାଁର ଗୋଟେ ଚୁଲବୁଲି ଝିଅ, ମୁଁ ଦେଖିଲି ଗୋଟେ ଗାଉଁଲି ଝିଅ ଭଳି ଲାଗୁଛି, ବାସ୍ ତାର ଅଭିନୟ ବି ଦେଖିବାକୁ ପଡ଼େ। କାରଣ ସିଏ ଗାଉଁଲି ଝିଅ ଭଳି ଦେଖାହେଉଥିବ, କିନ୍ତୁ ଅଭିନୟ କରିପାରିବନି ଯେ ଗାଉଁଲି ଝିଅ, ତ ଲାଭ କ'ଣ? ତେଣୁ ସେଠି ବି ଦେଖିବାକୁ ପଡ଼େ, ତାର ଅଭିନୟ ଦେଖିବାକୁ ପଡ଼େ, ତାର ସୁନ୍ଦରତା ସବୁକୁ ଦେଖିକି କାର୍ଯ୍ୟ କରିବାକୁ ପଡ଼େ। ହୁଏନି ଗୋଟେ ଦିନ ଲାଗେ, 2 ଦିନ ଲାଗେ, ନିଜ ଉପରେ ଗୋଟେ ଡିରେକ୍ଟର ଉପରେ ଡିପେଣ୍ଡ କରେ ତାର ୱାର୍କଟା କେମିତି ରହୁଛି, କେମିତି ତାର ପରିଶ୍ରମ ରହୁଛି, କେତେ ଶୀଘ୍ର ସେ ସାରିପାରିବ, ସେଇଟା ରୁହେ। ନିହାତି ଭାବରେ ମୁଁ କହିବି ଆଲବମ୍ ସକ୍ସେସ୍ ପାଉଛି ବୋଲି ଆମେ କାର୍ଯ୍ୟ କରୁଛୁ। ମୁଁ ବି ଚଳଚ୍ଚିତ୍ରକୁ ପ୍ରଥମେ ପାଦ ଦେଇଥିଲି, ତ ଚଳଚ୍ଚିତ୍ର ପାଦ ଦେବା ପରେ ପୁଣି ଯେତେବେଳେ ମୁଁ ଆଲବମ୍ ଦୁନିଆକୁ ଆସିଲି, ଏବେ ଆଲବମ୍ ଦୁନିଆର ମୁଁ ଗୋଡ଼ କାଢ଼ି ପାରୁନି। ତ ଏବେ ଚଳଚ୍ଚିତ୍ର ବି ଆଗକୁ ପ୍ରୟାସ ଅଛି। ତ ମୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରେସପେକ୍ଟ ଦିଏ, ମୋର ସବୁ କଳାକାରମାନଙ୍କୁ ରେସପେକ୍ଟ ଦିଏ, ପ୍ରତ୍ୟେକ ସମୟରେ ସେମାନଙ୍କ ସହିତ ଥାଏ ବି, ଆପଣମାନେ ଦେଖିଛନ୍ତି। କିନ୍ତୁ ମୁଁ କହିବି, କାରଣ ଏବେ ସମୟ ହେଲା ସୋସିଆଲ ମିଡ଼ିଆର ଯୁଗ, ତ।
ତ ଯେଉଁ ଜାଗାରେ ଗୋଟେ ଚଳଚ୍ଚିତ୍ରର ଗୀତକୁ ଲୋକମାନଙ୍କର ଭଲ ପାଇବା କମ୍ ରହୁଛି, ଗୋଟେ ମ୍ୟୁଜିକ୍ ଭିଡ଼ିଓକୁ ଅଧିକ ଭଲ ପାଇବା ରହୁଛି, ଯେଉଁଥିପାଇଁ ନିର୍ଦ୍ଦେଶକମାନେ, ଆପଣମାନେ ଦେଖିବେ ବି, ଚଳଚ୍ଚିତ୍ର ନିର୍ଦ୍ଦେଶକମାନେ ଆସିକି ଏବେ ଆଲବମ୍ କରୁଛନ୍ତି। କାହିଁକି କରୁଛନ୍ତି? କାରଣ ସମସ୍ତଙ୍କୁ ଗୋଟେ TRP ଦରକାର, ସମସ୍ତଙ୍କୁ ଗୋଟେ ପର୍ସନାଲ୍ ଦରକାର, ଯେ କି ମୋ ପର୍ସନାଲ୍ ଲାଇଫ୍ଟା ଯେମିତି ଭଲ, ଲୋକ ମୋତେ ଜାଣନ୍ତୁ ସମସ୍ତେ, ମୁଁ ଭଲ କାମ କରେ। ତେଣୁ ଚଳଚ୍ଚିତ୍ର ଯେଉଁମାନେ କାର୍ଯ୍ୟ କରୁଛନ୍ତି, ହୁଏତ ସେଇ ଚଳଚ୍ଚିତ୍ରଟି ଆଗକୁ କେତେ ଭଲ କରିବ, ଭଲ ଇନକମ୍ କରିବ, ସେ ଚିନ୍ତା ନେଇକି ସମସ୍ତେ ଚିନ୍ତା କରୁଛନ୍ତି, ହୁଏତ ମୁଁ ସେଇ ଚଳଚ୍ଚିତ୍ର ଜାଗାରେ କିଛି ଆଲବମ୍ କରିବି। କିନ୍ତୁ ମୁଁ କହିବି ଚଳଚ୍ଚିତ୍ର ବହୁତ, କାରଣ ଚଳଚ୍ଚିତ୍ର ସବୁବେଳେ ଚଳଚ୍ଚିତ୍ର, ସିନେମା ସିନେମା। କାରଣ ସିନେମାରେ ଯେତେବେଳେ ଗୋଟେ ଫେମ୍ ଆସେ, ନିଜର ଗୋଟେ ପରିଚୟ ବି ଅଲଗା ଥାଏ। ତେଣୁ ଓଡ଼ିଆ ଚଳଚ୍ଚିତ୍ର ଜଗତ ବହୁତ ପରିବର୍ତ୍ତନ ହେଲାଣି। ବହୁତ ଯେଉଁ ପ୍ରଡ୍ୟୁସରମାନଙ୍କୁ କହିବି, ବହୁତ ଭଲ ଭଲ କଣ୍ଟେଣ୍ଟରେ କାମ କରନ୍ତୁ, ଭଲ ଭଲ ଯେ ନୂଆ ଯୁବପିଢ଼ି ନିର୍ଦ୍ଦେଶକମାନଙ୍କୁ ମଧ୍ୟ ଚାନ୍ସ ଦିଅନ୍ତୁ। କାରଣ ମୁଁ କହିବିନି, ମୋ ନିଜ କଥା କହିବିନି, ବହୁତ।